ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 31 ଜାନୁଆରୀ 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନମ୍ବର 1, ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠାରେ ବିଳମ୍ବ, ସୁପ୍ରିମକୋର୍ଟ କ୍ଷୁବ୍ଧ। ଗ୍ରାମ୍ୟ ନ୍ୟାୟାଳୟ ସ୍ଥାପନ କ୍ଷେତ୍ରରେ ହେଉଥିବା ବିଳମ୍ବକୁ ନେଇ ସୁପ୍ରିମକୋର୍ଟ ଆଜି ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ଜରିମାନା କରାଯାଇଛି। ଗ୍ରାମ୍ୟ ନ୍ୟାୟାଳୟ ସ୍ଥାପନ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବାଦ ଦାଖଲ କରାଯାଇ ପାରିନଥିଲା। ଏଣୁ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରି ଏଭଳି ଜୋରିମାନା କରିଛନ୍ତି। କୋର୍ଟ ଆଜି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ସପ୍ତାହ ବା ମାସକ ଭିତରେ ସେମାନେ ଗ୍ରାମ୍ୟ ନ୍ୟାୟାଳୟ ପ୍ରତିଷ୍ଠା କରନ୍ତୁ। କେନ୍ଦ୍ର ଓ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟ ତଦାରଖର ଗ୍ରାମ୍ୟ ନ୍ୟାୟାଳୟ ସ୍ଥାପନ ପାଇଁ ନିର୍ଦ୍ଦେଶ ଦେବା ଲାଗି National Federation of Society for Last Justice ନାମକ ସଂସ୍ଥା ଦ୍ୱାରା ଦାଖଲ କରାଯାଇଥିବା ଏକ ପିଟିସନରେ ଶୁଣାଣି କରାହୋଇଥିଲା। ନମ୍ବର 2, ପୋଲିସ ଏସ୍ଆଇଙ୍କୁ ନିଲମ୍ବିତ କରିଲେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ଆଜି ଜଣେ ପୋଲିସ ଏସ୍ଆଇଙ୍କୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ନିଲମ୍ବିତ କରିଥିବା ଘଟଣା ଅନୁଗୁଳରେ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 28 ତାରିଖ ଦିନ ଅନୁଗୁଳ ଆଦର୍ଶ ଥାନାର ଏସ୍ଆଇ ଅରକ୍ଷିତ ସେଠୀ ବାପି ପ୍ରଧାନ ନାମକ ଜଣେ ଯୁବକଙ୍କୁ ତାଙ୍କର ଅନୁଗୁଳ ସହରର ଲିଙ୍ଗରାଜପଡ଼ାରୁ ଗିରଫ କରିଥିଲେ। ବାପି ପ୍ରଧାନଙ୍କଠାରୁ ବେଆଇନ ତିନୋଟି ପିସ୍ତଲ, ନଅଟା ଗୁଳି ଓ ଗୋଟାଏ ଖାଲି ମାଗାଜିନ୍ ଜବତ କରିଥିଲା ପୋଲିସ। ଏହାପରେ ପୋଲିସ ଏସ୍ଆଇ ଅରକ୍ଷିତ ସେଠୀ ବାପିଙ୍କ ବିରୁଦ୍ଧରେ କୋହଳ ଦଫା 25 AB ଲଗାଇଲେ, ଯାହାଫଳରେ ସେ ସହଜରେ ନ୍ୟାୟାଳୟରୁ ଜାମିନ ପାଇଥିଲେ। ପୋଲିସ ମହାନିର୍ଦ୍ଦେଶକ ଅଭୟ ଅନୁଗୁଳ ଗସ୍ତ ଅବସରରେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ଆଜି ପୋଲିସ ଏସ୍ଆଇ ଅରକ୍ଷିତ ସେଠୀଙ୍କୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ନିଲମ୍ବିତ କରିଛନ୍ତି। ନମ୍ବର 3, ନିର୍ଭୟା ମାମଲା, ଫେବୃଆରୀ 1 ଫାଶୀ ଉପରେ ରହିତାଦେଶ ଲାଗି ଦୋଷୀଙ୍କ ଆବେଦନ। ଫେବୃଆରୀ 1 ତାରିଖ ଦିନ ଧାର୍ଯ୍ୟ ହୋଇଥିବା ମୃତ୍ୟୁଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିବା ନିମନ୍ତେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀମାନଙ୍କ ଓକିଲ ଦିଲ୍ଲୀ ଅଦାଲତରେ ଆବେଦନ କରିଛନ୍ତି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦୋଷୀଙ୍କ ତରଫରୁ ଓକିଲ ଏପି ସିଂହ ଏହି ଆବେଦନ ଫାଇଲ୍ କରିଛନ୍ତି। ସେ କହିଛନ୍ତି ଯେ କେତେକ ଦୋଷୀଙ୍କର ଆଇନଗତ ପ୍ରତିକାର ଏବେ ମଧ୍ୟ ବାକି ରହିଛି। ଆବେଦନରେ ଓକିଲ ଦାବି କରିଛନ୍ତି ଯେ ଦିଲ୍ଲୀ କାରାଗାର ନିୟମ ଅନୁସାରେ ରାଜକ୍ଷମା ଆବେଦନ ସମେତ ଶେଷ ଅପରାଧୀ ଜଣଙ୍କର ସମସ୍ତ ଆଇନଗତ ବିକଳ୍ପ ନ ସରିବା ଯାଏ ଏକା ସାଙ୍ଗରେ ଜଡ଼ିତ ଚାରି ଦୋଷୀଙ୍କୁ ଫାଶୀ ଦିଆଯାଇପାରିବ ନାହିଁ। ନମ୍ବର 4, ରାଜଧାନୀରେ ବାର୍ଡ ଫ୍ଲୁ ଆତଙ୍କ, ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଓୟୁଏଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ରାଜଧାନୀରେ ଆତଙ୍କ ଖେଳିଯାଇଛି। ସହରବାସୀଙ୍କ ସମେତ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ଆଉ କେଉଁ ସ୍ଥାନରେ ବାର୍ଡ ଫ୍ଲୁ ହୋଇଛି କି ନାହିଁ, ତାହା ଜାଣିବା ପାଇଁ ନିକଟସ୍ଥ ଜଳାଶୟରୁ ପକ୍ଷୀଙ୍କ ଲାଳ ନମୁନା ସଂଗ୍ରହ କରାଯାଉଛି। ଗତକାଲି ପରି ଆଜି ମଧ୍ୟ ଚିଲିକାରୁ ଆଉ କିଛି ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଫୁଲନଖରା ପଠାଯାଇଛି। ନନ୍ଦନକାନନ ପକ୍ଷୀ ବିହାରରୁ ବି ନମୁନା ସଂଗ୍ରହ କରାଯାଇ ଯାଞ୍ଚ ପାଇଁ ମଧ୍ୟ ପଠାଯାଇଥିବା ଜଣାପଡ଼ିଛି। ନମ୍ବର 5, କରୋନା ଭୂତାଣୁ ଆତଙ୍କ, ବିମାନ ବନ୍ଦର ଓ ପାରାଦୀପ ବନ୍ଦରରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ଆରମ୍ଭ। କରୋନା ଭୂତାଣୁକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ଚୀନରୁ ଏହି ଭୂତାଣୁକୁ ବିଶ୍ୱକୁ ବ୍ୟାପୁଥିବା ବେଳେ ଦେଶରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ଭୂତାଣୁ ନେଇ ତତ୍ପରତା ପ୍ରକାଶ ପାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓ ପାରାଦୀପ ବନ୍ଦରରେ ଥର୍ମାଲ ସେନ୍ସର ବ୍ୟବସ୍ଥା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ମାଲେସିଆକୁ ସିଧାସଳଖ ବିମାନ ଉଡ଼ୁଥିବାରୁ ଏହି ଯାତ୍ରୀମାନଙ୍କ ପାଇଁ ଥର୍ମାଲ ସେନ୍ସର ବ୍ୟବସ୍ଥା ହୋଇଛି। ଏହି ସେନ୍ସରରେ ଜଣେ ବ୍ୟକ୍ତି ଶରୀରରେ କେତେ ତାପମାତ୍ରା ରହିଛି, ତାହା ଜଣାପଡ଼ିବ। ସେହିପରି ଗତ 3 ଦିନ ତଳୁ ପାରାଦୀପ ବନ୍ଦରରେ ମଧ୍ୟ ଏହି ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓ ପାରାଦୀପ ବନ୍ଦର ସମେତ ରେଳ ଷ୍ଟେସନକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାଇ ଆଲର୍ଟରେ ରଖାଯାଇଛି। ନମ୍ବର 6, ଆଜି ହାଇକୋର୍ଟ ଛୁଟି, 4 ଦିନ ରହିବ ଛୁଟି। ଆଜି ହାଇକୋର୍ଟ ଛୁଟି ରହିବ। ସରସ୍ୱତୀ ପୂଜା ପରଦିନ ଜାନୁଆରୀ 31 ତାରିଖକୁ, ଅର୍ଥାତ୍ ଆଜି ହାଇକୋର୍ଟ ପକ୍ଷରୁ ଛୁଟି ଦିନ ଭାବେ ଘୋଷଣା କରାଯାଇଛି। ଏନେଇ ହାଇକୋର୍ଟ ରେଜିଷ୍ଟ୍ରେଟ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶୁକ୍ରବାର ଛୁଟି ଘୋଷଣା କରାଯାଇଥିବା ବେଳେ 2020 ନଭେମ୍ବର 7 ତାରିଖ ଶନିବାର ଦିନକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ, ଜାନୁଆରୀ 30 ତାରିଖ ଦିନ ସରସ୍ୱତୀ ପୂଜା ପାଇଁ ହାଇକୋର୍ଟ ଛୁଟି ଥିଲା। ସରସ୍ୱତୀ ପୂଜା ପରଦିନକୁ ଛୁଟି ଭାବେ ଘୋଷଣା ପାଇଁ ଆଇନଜୀବୀମାନେ ଅନୁରୋଧ କରିଥିଲେ। ଏହାପରେ ଜାନୁଆରୀ 31 ତାରିଖକୁ ହାଇକୋର୍ଟ ଛୁଟି ଭାବେ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଫେବୃଆରୀ 1 ଶନିବାର ଓ 2 ରବିବାର ପଡ଼ୁଥିବାରୁ ଜାନୁଆରୀ 31 ତାରିଖ ଛୁଟି ଘୋଷଣା ପରେ ହାଇକୋର୍ଟ ଏବେ 4 ଦିନ ଛୁଟି ରହିବ। ନମ୍ବର 7, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ପ୍ରତିବାଦ ଦାଖଲ କଲା ଓଡ଼ିଶା। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆସନ୍ତା ଫେବୃଆରୀ 1ରେ ଶୁଣାଣି ହେବ। ତାହା ପୂର୍ବରୁ ଆଜି ଓଡ଼ିଶା ପକ୍ଷରୁ 138 ପୃଷ୍ଠାର ପ୍ରତିବାଦ ଦାଖଲ କରାଯାଇଛି। ଓଡ଼ିଶା ପକ୍ଷରୁ ମହାନଦୀ ଅବବାହିକା ଜଳ ସମାନୁପାତିକ ଆବଣ୍ଟନକୁ ନେଇ ଗତ ଡିସେମ୍ବରରେ ବିଭିନ୍ନ ଦଲିଲ ସହ ଯେଉଁ ଜବାବ ଦାଖଲ କରାଯାଇଥିଲା, ଛତିଶଗଡ଼ ତାହାକୁ ଦୃଢ଼ ଭାବେ ଖଣ୍ଡନ କରିଥିଲା। ଓଡ଼ିଶା ଦ୍ୱାରା ଆଜି ଦିଆଯାଇଥିବା ପ୍ରତିବାଦରେ କିଛି ନୂଆ ତଥ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଓଡ଼ିଶା ପକ୍ଷରୁ କୁହାଯାଇଛି, ଛତିଶଗଡ଼ ଦ୍ୱାରା ନିର୍ମାଣ କରାଯାଇଥିବା ଛଅଟି ବ୍ୟାରେଜ ସହିତ 516 ଆନିକଟ ଓ କ୍ଷୁଦ୍ର ପ୍ରକଳ୍ପ ମହାନଦୀର ଜଳପ୍ରବାହକୁ ହ୍ରାସ କରିବ।
ଅଣମୌସୁମୀ ସମୟରେ ସାମଗ୍ରିକ ଭାବେ ଏସବୁ ପ୍ରକଳ୍ପର ପାଖାପାଖି 1.25 ଏମ୍ଏଫ୍ ଜଳର ଉପଯୋଗ କରାଯାଉଛି। ଫଳରେ ଓଡ଼ିଶାକୁ ଜଳ ବ୍ୟବହାର କରିବାର ଅଧିକାରରେ ବାଧା ପହଞ୍ଚାଉଛି ବୋଲି ପ୍ରତିବାଦରେ ସ୍ପଷ୍ଟ କରାଯାଇଛି। ନମ୍ବର 8, ମହାତ୍ମା ଗାନ୍ଧୀଙ୍କ 72ତମ ତିରୋଧାନ ଦିବସରେ ରାଜନେତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଗୁରୁବାର ଦିନ ଦେଶ ମହାତ୍ମା ଗାନ୍ଧୀଙ୍କ 72ତମ ମହାପ୍ରୟାଣ ଦିବସ ଓ ଶହୀଦ ଦିବସ ପାଳନ କରୁଛି। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେଙ୍କ ଦ୍ୱାରା ମୋହନଦାସ କରମଚାନ୍ଦ ଗାନ୍ଧୀ ନିହତ ହୋଇଥିଲେ। ପ୍ରତିବର୍ଷ ଆଜି ଦିନରେ ଭାରତ ଗାନ୍ଧିଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, Chief of Defence Staff General Bipin Rawat, ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ, ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂହ ଏବଂ ବାୟୁସେନା ମୁଖ୍ୟ ମାର୍ଶାଲ ଆର୍ କେ ଏସ୍ ଭଦୌରିଆ ଜାତୀୟ ରାଜଧାନୀସ୍ଥିତ ରାଜଘାଟଠାରେ ଗାନ୍ଧିଜୀଙ୍କ ସମାଧିସ୍ଥଳରେ ନାନାରଙ୍ଗୀ ଫୁଲର ସଜ୍ଜିତ ମାଳା ରଖି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନମ୍ବର 9, ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। 31ରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଚଳିତ ମାସ 31ରୁ ଫେବୃଆରୀ 1 ପର୍ଯ୍ୟନ୍ତ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ହେବ ବୋଲି ଆଜି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଓଡ଼ିଶା ରାଜ୍ୟ ୟୁନିଟ୍ ପକ୍ଷରୁ ଘୋଷଣା କରାଯାଇଛି। ଫେବୃଆରୀ 1ରେ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କରିବାକୁ ଯାଉଥିବା ବେଳେ ସେହିଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ପ୍ରସ୍ତାବିତ ଧର୍ମଘଟ ହେଲେ କ୍ରମାଗତ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 30ରେ ସରସ୍ୱତୀ ପୂଜା ଓ 31 ଓ ଫେବୃଆରୀ 1ରେ ଧର୍ମଘଟ ଓ ଫେବୃଆରୀ 2ରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଓଏଫ୍ବିୟୁ ପକ୍ଷରୁ 12 ଦଫା ଦାବି ନେଇ ଧର୍ମଘଟ କରାଯିବ। ସେହି ଦାବିଗୁଡ଼ିକ ହେଉଛି ବେତନରେ 20% ବୃଦ୍ଧି, 5 ଦିନିଆ କାର୍ଯ୍ୟ ଦିବସ, ମୂଳ ଦରମା ସହ ସ୍ୱତନ୍ତ୍ର ଭତ୍ତାକୁ ମିଶାଇବା, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଓ ପରିବାର ପେନ୍ସନ୍ ସ୍କିମ୍ ଆଣିବା ଇତ୍ୟାଦି। ନମ୍ବର 10, ବସନ୍ତ ପଞ୍ଚମୀ ଲାଗି ସଙ୍ଗମରେ ପବିତ୍ର ବୁଡ଼ା ପକାଇଲେ ଯୋଗୀ ଆଦିତ୍ୟନାଥ। ବସନ୍ତ ପଞ୍ଚମୀ ଉପଲକ୍ଷେ ଗୁରୁବାର ପ୍ରତ୍ୟୁଷରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜସ୍ଥିତ ଗଙ୍ଗା ଓ ଯମୁନାର ମିଳନସ୍ଥଳ ସଙ୍ଗମଠାରେ ପବିତ୍ର ବୁଡ଼ ପକାଇଛନ୍ତି। ସଙ୍ଗମଠାରେ ଆଜି ପବିତ୍ର ବୁଡ଼ ପକାଇଥିବା ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟ ବିଜେପି ମୁଖ୍ୟ ସ୍ୱତନ୍ତ୍ର ଦେବ ସିଂହ ଓ ମନ୍ତ୍ରୀ ସିଦ୍ଧାର୍ଥନାଥ ସିଂହ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସଙ୍ଗମ କୂଳରେ ପୂଜାପାଠ ମଧ୍ୟ କରିଥିଲେ। ଏହାପରେ ସେ ସେଲ୍ଫି ପଏଣ୍ଟରେ ଏକ ଫଟୋ ସେସନରେ ମଧ୍ୟ ଯୋଗ ଦେଇଥିଲେ। ନମ୍ବର 11, ଭାରତ ଗସ୍ତ ସମୟରେ ସାବରମତୀ ଆଶ୍ରମ ପରିଦର୍ଶନ କରିବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଫେବୃଆରୀ ମାସରେ ଭାରତ ଗସ୍ତ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୂତନ ସାବରମତୀ ରିଭରଫ୍ରଣ୍ଟ ପରିଦର୍ଶନରେ ଆସିବେ ବୋଲି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କହିଛନ୍ତି। ଦିଲ୍ଲୀର ଶାସ୍ତ୍ରୀନଗରଠାରେ ବିଜେପି ନିମନ୍ତେ ଏକ ନିର୍ବାଚନ ପ୍ରଚାର ଶୋଭାଯାତ୍ରାରେ ସେ କହିଲେ, ମୋଦି ସାବରମତୀକୁ ଏସିଆର ସବୁଠୁ ନିର୍ମଳ ନଦୀରେ ରୂପାନ୍ତରିତ କରିଛନ୍ତି। ରିଭର ଫ୍ରଣ୍ଟ ପରିଦର୍ଶନ କରି ଜାପାନ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଆଚମ୍ବିତ ହୋଇଯାଇଥିଲେ। ଫେବୃଆରୀ ମାସରେ ଆମେରିକା ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ସେ ବି ରିଭର ଫ୍ରଣ୍ଟ ପରିଦର୍ଶନ କରିବେ। ନମ୍ବର 12, ପିଲା ପଢ଼ିବେ ସଡ଼କ ସୁରକ୍ଷା ପାଠ, 2020-21 ଶିକ୍ଷାବର୍ଷରେ ସାମିଲ ନେଇ ଆଶଙ୍କା। ଦଶମ ଶ୍ରେଣୀ ପିଲା ପଢ଼ିବେ ସଡ଼କ ସୁରକ୍ଷା ପାଠ। 2020-21 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ସଡ଼କ ସୁରକ୍ଷା ନେଇ ଆଜି ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ପରିବହନ ବିଭାଗ ପକ୍ଷରୁ ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଅବଗତ କରାଯିବ ସହ ବିଷୟବସ୍ତୁ ପ୍ରସ୍ତୁତ କରିବାକୁ କୁହାଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସ୍କୁଲ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ପାଠକୁ ସାମିଲ କରାଯାଇ ଛାତ୍ର ଜୀବନରୁ ସେମାନଙ୍କୁ ସଚେତନ କରାଯିବ। ଏବେ କେବଳ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବ୍ୟବସ୍ଥା ସାମିଲ କରାଯିବ। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ମତାମତ ପରେ ଏ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଯାଇଥିଲା। ବିଷୟବସ୍ତୁ ପ୍ରସ୍ତୁତ ଲାଗି ପରିବହନ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ କୁହାଯାଇଛି। ନମ୍ବର 13, ପଦ୍ମ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁର ରତ୍ନ ସିଂହାସନରେ ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦୁର୍ଲଭ ବେଶରେ ମହାପ୍ରଭୁ ଆସନ୍ତାକାଲି ମଙ୍ଗଳ ଆରତୀ ପର୍ଯ୍ୟନ୍ତ ବି ଦର୍ଶନ ଦେବେ। ପ୍ରଚଳିତ ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳ ପ୍ରତିପଦ ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ବୁଧବାର କିମ୍ବା ଶନିବାର ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଲାଗି ବଢ଼ିବା ପରେ ବଡ଼ସିଂହାର ନୀତିରେ ଏହି ବେଶ କରାଯାଇଥିଲା। ପଦ୍ମବେଶରେ ଠାକୁରମାନଙ୍କର ପୌଢ଼ ନୀତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବଡ଼ଛଡ଼ା ମଠ ପକ୍ଷରୁ କୁଶଳୀ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, କଦଳୀପଟ, କନା, କଇଁଥ ଅଠା ଓ ରଙ୍ଗ ସାହାଯ୍ୟରେ ପଦ୍ମଫୁଲ ଓ କଢ଼ିମାନ ପ୍ରସ୍ତୁତ ହୋଇ ଠାକୁରମାନଙ୍କୁ ଲାଗି କରାଯାଇଥାଏ। ନମ୍ବର 14, କରୋନା ଭାଇରସ ସଂକ୍ରମଣ। ଚୀନରେ 170 ମୃତ, 7700ରୁ ଉର୍ଦ୍ଧ୍ୱ ସଂକ୍ରମିତ। ସମଗ୍ର ଚୀନରେ କରୋନା ଭାଇରସ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 170ରେ ପହଞ୍ଚିଛି ଏବଂ 7700ରୁ ଅଧିକ ବ୍ୟକ୍ତି ଏହି ରୋଗରେ ଆକ୍ରାନ୍ତ ହୋଇଥିବା କଥା ଗୁରୁବାର ଦିନ ଚୀନର ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ କହିଛି ଯେ ସଂକ୍ରମଣ ଯୋଗୁଁ ଅନ୍ୟୁନ 1370 ଜଣ ବ୍ୟକ୍ତି ସାଂଘାତିକ ଅସୁସ୍ଥ ହୋଇଛନ୍ତି ଏବଂ ଆଉ 12,667 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ବେଜିଂରେ ଏହି ଭାଇରସ ଆକ୍ରାନ୍ତ ସଂଖ୍ୟା 111 ହୋଇଥିବା ବେଳେ ସାଂଘାଇରେ ମଧ୍ୟ 100ରୁ ଅଧିକ ଆକ୍ରାନ୍ତ ହୋଇଥିବା ଖବର ମିଳିଛି। ନମ୍ବର 15, ମାତ୍ରାଧିକ ବିଜୁଳି ବିଲ୍ ମାଡ଼, 70% ଇସ୍ପାତ ଉଦ୍ୟୋଗରେ ତାଲା। ସମଗ୍ର ଦେଶରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥାର ସିଧା ପ୍ରଭାବ ପଡ଼ିଛି ଇସ୍ପାତ ଉଦ୍ୟୋଗରେ। ଏପରି ସ୍ଥିତିରେ ରାଜ୍ୟରେ ଅତ୍ୟଧିକ ବିଜୁଳି ବିଲ୍ ସମସ୍ୟାକୁ ଆହୁରି ଜଟିଳ କରିଛି। ମାତ୍ରାଧିକ ବିଜୁଳି ବିଲ୍ ସହ ଠିକ୍ ସମୟରେ କଞ୍ଚାମାଲ ମିଳୁନଥିବାରୁ ରାଜ୍ୟର ପ୍ରାୟ 70% ଇସ୍ପାତ ଓ ଲୁହା ଉଦ୍ୟୋଗରେ ତାଲା ଝୁଲୁଛି। ଯେନତେନ ପ୍ରକାର ଚାଲୁଥିବା ଅବଶିଷ୍ଟ ଉଦ୍ୟୋଗଗୁଡ଼ିକ ବନ୍ଦ ହେବା ପରେ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସରକାର ଇସ୍ପାତ ଓ ଲୁହା ଉଦ୍ୟୋଗର ଅଭିବୃଦ୍ଧିକୁ ପ୍ରାଥମିକତା ଦେଉଛନ୍ତି। ଓଡ଼ିଶାରେ ଇସ୍ପାତ ଓ ଲୁହା ଉଦ୍ୟୋଗଗୁଡ଼ିକ ୟୁନିଟ୍ ପିଛା ବିଦ୍ୟୁତ୍ ଶୁଳ୍କ 5 ଟଙ୍କା 85 ପଇସା ନିଆଯାଉଛି। ନମ୍ବର 16, 3ରୁ ରାଜ୍ୟରେ ପୁଣି ହାଲୁକା ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ ରହିପାରେ କୋହଲା ପାଗ। ଆସନ୍ତା 4 ଦିନ ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅଧିକ ଥଣ୍ଡା ହେବ ନାହିଁ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ କୋହଲା ପାଗ ରହିପାରେ। ତେବେ ଫେବୃଆରୀ 3 ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଥଣ୍ଡା କମିବା ସହ ସ୍ୱଳ୍ପ ବର୍ଷା ହୋଇପାରେ। 3 ଦିନ ଧରି କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ 31 ତାରିଖରେ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ କେନ୍ଦୁଝରରେ ପ୍ରବଳ କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 17, ମୋ ବସ୍ ଭଡ଼ା ରିହାତି ଆଉ 2 ମାସ। ବାତାନୁକୂଳିତ ମୋ ବସ୍ରେ ଯେପରି ଅଧିକ ଯାତ୍ରୀ ଯାତାୟାତ କରିବେ, ସେଥିପାଇଁ କ୍ରୁଟ୍ କର୍ତ୍ତୃପକ୍ଷ ଏସି ମୋ ବସ୍ ଭଡ଼ା ରିହାତି ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏସି ବସ୍ ଭଡ଼ା ଡିସେମ୍ବରରେ 38% କମିଥିଲା ଓ ଏହା 2 ମାସ ପାଇଁ ଲାଗୁ ହୋଇଥିଲା। ହେଲେ ଏବେ ଏହାକୁ ଆଉ 2 ମାସ ବଢ଼ାଇ ଦିଆଯାଇଛି। ଏ ନେଇ କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି ଯେ ଗତ 2 ମାସରେ ଦୈନନ୍ଦିନ ଯାତ୍ରୀ ସଂଖ୍ୟା ବଢ଼ୁଛି, ବହୁତ ବଢ଼ୁଛି। ନଭେମ୍ବର ମାସରେ ପ୍ରତିଦିନ 84,000 ଯାତ୍ରୀ ମୋ ବସ୍ରେ ଯାତାୟାତ କରୁଥିଲେ ଏବଂ 11.75 ଲକ୍ଷ ଟଙ୍କା ଭଡ଼ା ଆଦାୟ ହେଉଥିଲା। ଜାନୁଆରୀ ମାସରେ 1 ଲକ୍ଷ ଯାତ୍ରୀ ଯାତାୟାତ କରିବା ସହ 12 ଲକ୍ଷ ଟଙ୍କା ଭଡ଼ା ଆଦାୟ ହୋଇଛି। ଡିସେମ୍ବରରେ 5% ଯାତ୍ରୀଙ୍କ ସଂଖ୍ୟା ବଢ଼ିଥିଲେ ହେଁ ଭଡ଼ା ଆଦାୟ 1% କମିଥିଲା। ନମ୍ବର 18, ରାଜ୍ୟ ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷକୁ ଆସୁଛି ମିଛ ଫୋନ୍। ମୋ ଛେଳିକୁ ଥଣ୍ଡା ଜ୍ୱର ହେଉଛି ଆଜ୍ଞା, କ'ଣ କରିବି ଆଜ୍ଞା? ଶୋଇବା ବେଳେ କଡ଼ ଲେଉଟିଲା ବେଳକୁ କଷ୍ଟ ଲାଗୁଛି। ଏଭଳି ହୋକ୍ସ ବା ମିଛ କଲ୍ରେ ଭରିଗଲାଣି ରାଜ୍ୟ ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ। କରୋନା ଭୂତାଣୁକୁ ନେଇ ହଇଚଇ ସୃଷ୍ଟି ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟ ଜନସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହିତ ଦୁଇଟି ନମ୍ବର ପ୍ରଦାନ କରାଯାଇଥିଲା। ନମ୍ବର ଜାରି ହୋଇଥିଲା। କରୋନା ଭୂତାଣୁ ସଂକ୍ରମଣ ଜନିତ କୌଣସି ସୂଚନା ପାଇଁ ଏ ନମ୍ବରରେ ଯୋଗାଯୋଗ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଥିଲା। ଗତ 3 ଦିନ ଭିତରେ ଏହି ଦୁଇ ନମ୍ବରରୁ ହଜାରରୁ ଅଧିକ କଲ୍ ଆସିଛି। ତହିଁରେ ଅନେକ କଲ୍ କରୋନା ଭୂତାଣୁ ସମ୍ପର୍କରେ ସୂଚନା ପାଇଁ ରହିଥିବା ବେଳେ କେତେକ ଅଯଥା ପ୍ରଶ୍ନ ପଚାରୁଛନ୍ତି। ନମ୍ବର 19, ବିଶ୍ୱର ସବୁଠୁ ଅଧିକ ଟ୍ରାଫିକ୍ ଜାମ୍ ହେଉଥିବା ସହର ବେଙ୍ଗାଲୁରୁ। ବିଶ୍ୱର ସବୁଠୁ ଅଧିକ ଟ୍ରାଫିକ୍ ଜାମ୍ ହେଉଥିବା ସହର ବେଙ୍ଗାଲୁରୁ ବୋଲି ଡଚର ଏକ real time traffic information and service company କହିଛି। ବୁଧବାର ଦିନ ଏହି କମ୍ପାନୀର ଟମ୍ ଟମ୍ ଟ୍ରାଫିକ୍ ଇଣ୍ଡେକ୍ସ କହିଛି, ଦକ୍ଷିଣ ଭାରତୀୟ ସହର ବେଙ୍ଗାଲୁରୁ ଏ ବର୍ଷ ବିଶ୍ୱର ସବୁଠୁ ଅଧିକ ଟ୍ରାଫିକ୍ ଜାମ୍ ହେଉଥିବା ସହରରେ ମାନ୍ୟତା ପାଇଛି। ସେଠାରେ ଡ୍ରାଇଭରମାନେ ଯାତ୍ରା ସମୟରେ ହାରାହାରି 71% ସମୟ ଟ୍ରାଫିକ୍ ଜାମ୍ରେ ଫସି ରହନ୍ତି। ଟମ୍ ଟମ୍ ହେଉଛି ଡଚ୍ର ଏକ ସ୍ୱାଧୀନ ଲୋକେସନ୍ ଟେକ୍ନୋଲୋଜି ସ୍ପେଶାଲିଷ୍ଟ। ଏହା ମ୍ୟାପ୍ ଏବଂ ନେଭିଗେସନ୍ ସଫ୍ଟୱେୟାର ଯୋଗାଇଥାଏ। ଏହା ମୁଖ୍ୟାଳୟ ଆମଷ୍ଟରଡାମଠାରେ ଅବସ୍ଥିତ। ଏହାଛଡ଼ା ବିଶ୍ୱର ଅନ୍ୟ 30ଟି ଦେଶ ମଧ୍ୟ ଏହାର କାର୍ଯ୍ୟାଳୟ ରହିଛି। ନମ୍ବର 20, ମୌଖିକ ଭାବେ ରାଷ୍ଟ୍ରପତିଙ୍କୁ ଜେଲ୍ ନିର୍ଯାତନା କଥା ଜଣାଇବାକୁ ଲେଖିଛନ୍ତି ନିର୍ଭୟା ଦୋଷୀ ବିନୟ। ଜେଲ୍ ରହଣି ସମୟରେ ଭୋଗିଥିବା ମାନସିକ ନିର୍ଯାତନା ବିଷୟରେ ଓକିଲ ଏପି ସିଂହଙ୍କ ଜରିଆରେ ମୌଖିକ ଭାବେ ରାଷ୍ଟ୍ରପତିଙ୍କୁ ଜଣାଇବେ ବୋଲି ରାଜକ୍ଷମା ଆବେଦନ ପତ୍ରରେ ଅନ୍ୟତମ ନିର୍ଭୟା ଦୋଷୀ ବିନୟ ଶର୍ମା ନିବେଦନ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମୟ ଦେଲେ ଓକିଲ ଏପି ସିଂହ ତାଙ୍କ ତରଫରୁ ମୌଖିକ ଭାବେ ସବୁକଥା କହିବେ ବୋଲି ବିନୟ ଅନୁରୋଧ ମଧ୍ୟ କରି ଲେଖିଛନ୍ତି।